ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ବାଲିପାଟଣା ମା ଗିରିଙ୍ଗେଶ୍ୱରୀ ପୀଠରେ, ଯୋଉଠି ଆଜି ଗୋଟେ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥିଲା ମାଗଣାରେ। ବର୍ନ ଟୁ ହେଲ୍ପ ବା ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷେ ଉଭୟଙ୍କ ମିଳନରେ ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ବିଭିନ୍ନ ଜାଗାରୁ ଆଜି ବଡ଼ ବଡ଼ ପ୍ରଫେସର ମାନେ ଏଠିକି ଆସିଥିଲେ। ଲୋକମାନଙ୍କ ପରୀକ୍ଷା କରିବା ସହିତ ମାଗଣାରେ ବି ଔଷଧ ଦେଇଥିଲେ। ବିଭିନ୍ନ ଜାଗାରୁ ଲୋକମାନେ ଆସିଥିଲେ ଏଠିକି। ଆଉ ଖାସ କରି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଇ ସ୍ୱାସ୍ଥ୍ୟ ଶିବିର ବା ସ୍ୱାସ୍ଥ୍ୟ ମେଳାଟା ଆୟୋଜନ କରାଯାଇଥିଲା। ଆମର ଯିଏ ରହିଛନ୍ତି ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଯିଏ ରହିଛନ୍ତି, ସେ ହେଉଛନ୍ତି ସତ୍ୟ ପ୍ରିୟ ଭାଇ ବା ସମାଜସେବୀ। ଅତି ସୁନ୍ଦର ଭାବରେ ଆକୁ ଆୟୋଜନ କରିଥିଲେ। ଆଉ ଲୋକମାନଙ୍କର ସେବା ଆଉ ଶୁଶ୍ରୂଷା କରିବା ଯେମିତି ଭାଇଙ୍କର ଲକ୍ଷ୍ୟ ରହିଛି, ସେମିତି ଭାଇ ଆଗକୁ ଯାଆନ୍ତୁ। ଭାଇଙ୍କି ଆମେ ପଚାରିଥିଲୁ, ଏଇ ଯୋଉ ସ୍ୱାସ୍ଥ୍ୟ ମେଳା ଆଗକୁ ଜାରି ରହିବ? ଭାଇ ବି କହିଥିଲେ, ହଁ, ଏଇ ସ୍ୱାସ୍ଥ୍ୟ ମେଳା ଆଗକୁ ଜାରି ରଖିବେ ଆଉ ମାଗଣାରେ ଏମିତି ଅନେକ ଅନେକ ଲୋକମାନଙ୍କୁ। କାରଣ ଗୋଟେ କଥା ଦେଖୁଥିବେ, ଯେତେବେଳେ ଗୋଟେ ସାଧାରଣ ଲୋକ ଯେତେବେଳେ ଯାଏ ଗୋଟେ ଟ୍ରିଟମେଣ୍ଟ ବା ଗୋଟେ ରୋଗକୁ ନେଇକି ଦେଖିବା ପାଇଁ, ସେ ଜାଣିପାରିନଥାନ୍ତି ବା ପହଞ୍ଚି ପାରିନଥାନ୍ତି କୋଉଠି। କାରଣ ସମସ୍ତଙ୍କ ପକ୍ଷେ ଅସମ୍ଭବ ନୁହେଁ, କାରଣ ସମ୍ଭବ ନୁହେଁ ଯାଇକି ପହଞ୍ଚିବା। କାରଣ ଗୋଟେ ସାଧାରଣ ଲୋକ କେବେ ଜାଣିପାରେନି। ଯାହା ଗୋଟେ ସ୍ୱାସ୍ଥ୍ୟ ମେଳା ଯେମିତି ଏମିତି ହେଲା, ଗୋଟେ ଲୋକଟେ ଉପକାର ପାଇଗଲା। ଆମେ ବି ଦେଖେଇବୁ, ଲୋକଙ୍କ ପ୍ରତିକ୍ରିୟା ନେଇଛୁ, ଲୋକମାନେ କେମିତି କଣ କହୁଛନ୍ତି। ଖାସ କରି କହିବି ସତ୍ୟ ଭାଇଙ୍କ ବିଷୟରେ, ଭାଇ ଏମିତି ଆଗକୁ ଯାଆନ୍ତୁ ଆଉ ଲୋକଙ୍କ ସେବା ଯେମିତି ଆପଣଙ୍କ ଜାରି ରହିଛି, ଏମିତି ଜାରି ରଖିଥାନ୍ତୁ। ଏମିତି ଅନେକ ଜାଗାରେ ଆପଣ ସ୍ୱାସ୍ଥ୍ୟ ମେଳା କରିଚାଲନ୍ତୁ, ଲୋକମାନେ ଉପକୃତ ହୁଅନ୍ତୁ। ଗୋଟେ ସାଧାରଣ ବ୍ୟକ୍ତି ତାର ଅନେକ ଟ୍ରିଟମେଣ୍ଟ କରେଇ ପାରୁନି, ସେ ଏଇଠି ଟ୍ରିଟମେଣ୍ଟ ଦେନ୍ କରେଇ ପାରିବ। ଆମେ ତ ଜାଣିପାରିଲୁ ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ରହିଛି। ଆଉ ବାଲିପାଟଣାକୁ ଆପଣ ଏମିତି ଆଗକୁ ନେଇଯାଆନ୍ତୁ ବା ଜୟଦେବ ନିର୍ବାଚନ ମଣ୍ଡଳୀ ଆପଣ ଏମିତି ଆଗକୁ ନେଇ ଚାଲନ୍ତୁ। ଆପଣ ସମାଜସେବୀ, ଏମିତି ଆପଣ କେବେ ଅନେକ ସୁନାମ ଅର୍ଜନ କରିଚାଲନ୍ତୁ। ଚାଲନ୍ତୁ, କେମିତି କ'ଣ ଥିଲା ଆମେ ପ୍ରତିକ୍ରିୟା ନେବା ଆଉ କେମିତି କ'ଣ ଆୟୋଜନ ଥିଲା ଆମେ ବି ଆପଣଙ୍କୁ ଦେଖେଇବା ପାଇଁ ଚାହିଁବୁ। ଆଉ ଖାସ କରି କହିବି, ବର୍ନ ଟୁ ହେଲ୍ପ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ସେ ବି ଏମିତି ଆଗକୁ ଯାଆନ୍ତୁ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠି ଆୟୋଜନ ଜାରି ରଖିଥିଲେ, ଅଧିକରୁ ଅଧିକ ଲୋକ ଆସିଥିଲେ। ସ୍ୱାସ୍ଥ୍ୟ ହିଁ ମଣିଷର ଗୋଟେ ମୁଖ୍ୟ କର୍ତ୍ତବ୍ୟ। ସ୍ୱାସ୍ଥ୍ୟ ବିନା ହିଁ ମଣିଷ ସବୁବେଳେ ପାଇଁ ଆଗକୁ ଯାଇପାରେନି। ଦେନ୍ ସ୍ୱାସ୍ଥ୍ୟ ହିଁ ସବୁବେଳେ ପାଇଁ ମଣିଷକୁ ଆଗକୁ ନେଇଥାଏ। ତ ସମାଜର ସେବା ଆମେ କରିବା, ସମାଜକୁ ଆଗେଇ ନବା, ସମାଜ ସହିତ ତାଳ ଦେଇ ଯିବା, ସମାଜକୁ ଆହୁରି ଆହୁରି ଆଗକୁ ନେଇପାରିବା। କେବେ ଦେଖିବାନି କିଏ ଭଲ କହିଲା, ଖରାପ କହିଲା, ନା, ଆମେ ଆଗକୁ ଯିବା, ଦେନ୍ କିଛି କରେଇକି ଦେଖେଇବା। ଅବଶ୍ୟଲି ସତ୍ୟ ଭାଇ ଏମିତି ଆଗକୁ ଚାଲନ୍ତୁ। କେମିତି କଣ ଥିଲା ଆୟୋଜନ, ଚାଲନ୍ତୁ ଆମେ ଦେଖିବା ପାଇଁ ଚାହିଁବୁ। ଆଉ ଲୋକମାନଙ୍କ ପ୍ରତିକ୍ରିୟା ନେଇଥିଲୁ। ଆଉ ଏଇ ସ୍ୱାସ୍ଥ୍ୟ ମେଳା ଆଗକୁ ଆଗକୁ ଅନେକ ସୁନାମ ଅର୍ଜନ କରିବ। ଚାଲନ୍ତୁ ଦେଖେଇବୁ ଆମେ ଆପଣଙ୍କୁ।
ଆଜି Born to Help All ଏବଂ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ସେଥିରେ ବରିଷ୍ଠ ସମାଜସେବୀ ସତ୍ୟ ଭାଇ ଏବଂ ଅକ୍ଷୟ ଭାଇ, ବର୍ନ ଟୁ ହେଲ୍ପ ଅଲ୍ର ସେକ୍ରେଟାରୀ ସନ୍ଦୀପ ଭାଇ ଯୋଗ ଦେଇଥିଲେ। ଆମର ଲକ୍ଷ୍ୟ ହେଉଛି, ଯେଉଁଭଳି ଭାବରେ ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥା ବଢ଼ିବାରେ ଲାଗିଛି, ଆମର ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଖରେ ଯେଉଁ ମୌଳିକ ଚିକିତ୍ସାର ମୌଳିକ ଚିକିତ୍ସା ପହଞ୍ଚି ପାରୁନାହିଁ। ଆମେ ଆମର ଗୋଟେ ଗୋଟେ ଛୋଟ ଛୋଟ ପ୍ରୟାସ ରହୁଛି ସବୁ ମେମ୍ବରମାନଙ୍କର, ସବୁ ଗ୍ରୁପରେ ଏଣ୍ଟାୟାର ମେମ୍ବରମାନଙ୍କର ଛୋଟ ଛୋଟ ପ୍ରୟାସରେ ଆମେ ସେମାନଙ୍କ ପାଖକୁ ପହଞ୍ଚି ସେମାନଙ୍କୁ ସେମାନେ କେମିତି ବେଟର ଟ୍ରିଟମେଣ୍ଟ ପାଇବେ, ସେଥିପାଇଁ ପ୍ରୟାସ ଜାରି ରଖିଛୁ। ଏବଂ ଏ ଅଞ୍ଚଳରେ ଯେଉଁ ବୃଦ୍ଧା ଲୋକମାନେ ସବୁ ହସ୍ପିଟାଲ ଯାଇପାରୁନାହାନ୍ତି, ଅର୍ଥ ଅଭାବରୁ ହଉ, ସମୟ ଅଭାବରୁ ହଉ, ଯେକୌଣସି ହଁ, ଯେକୌଣସି କାରଣରୁ ଯାଇପାରୁନାହାନ୍ତି ହସ୍ପିଟାଲ, ସେମାନଙ୍କ ପାଇଁ ଗୋଟେ ନିଜ ଗାଁରେ, ନିଜ ଅଞ୍ଚଳରେ ଆମର ସନଫ୍ଲାୱାର ନର୍ସିଂ ହୋମ୍ ଏବଂ ପଣ୍ଡା ନର୍ସିଂ ହୋମ୍ ର
ଗଲେ ବି ଜାଣିପାରୁନାହାନ୍ତି।
ମିଳିତ ସହଯୋଗରେ ଆମେ ବର୍ତ୍ତମାନ କ୍ୟାମ୍ପ ଅନୁଷ୍ଠିତ ହେଇଛି ବର୍ତ୍ତମାନ।
ମିଳିତ ସହଯୋଗରେ ଆମର ଗୋଟେ ଛୋଟ ପ୍ରୟାସ।
ଦେନ୍ ଆଜି ବି ଆମ ପାଖରେ 150ରୁ ଅଧିକ ପେସେଣ୍ଟ ଆମ ପାଖକୁ ଆସିଛନ୍ତି ଆଜି। ବିଭିନ୍ନ ବିଭାଗର ଡକ୍ଟର ମାନେ, ଯେମିତିକି ଜେନେରାଲ ମେଡ଼ିସିନ, ସର୍ଜରୀ ବିଭାଗର ଡକ୍ଟର, ଆମର ଫିଜିଓଥେରାପି, ଗାଇନାକୋଲୋଜି, ମେଡ଼ିସିନ ବିଭାଗ ଡକ୍ଟର ବି ସେଇଠି ଅଛନ୍ତି। ବିଭିନ୍ନ ପ୍ରକାର ଡାଇଗ୍ନୋସିସ୍ ବି ପେସେଣ୍ଟମାନଙ୍କର ବାହାରିଛି। ଆମର ବର୍ତ୍ତମାନ ଆମ ଗ୍ରୁପର ବର୍ତ୍ତମାନ ଲକ୍ଷ୍ୟ ହେଉଛି ଯେ ଆମେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପହଞ୍ଚିବୁ। ଯେଉଁ ପେସେଣ୍ଟ ମାନେ ଆର୍ଥିକ ଅଭାବରୁ ସେମାନେ ମୌଳିକ ତାଙ୍କର ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କର କେମିତି ସୁବିଧାରେ ଆମେ ତାଙ୍କୁ ମେଡ଼ିକାଲରେ ପହଞ୍ଚେଇ ତାଙ୍କୁ କେମିତି ଉତ୍ତମ ଚିକିତ୍ସା ପ୍ରଦାନ କରାଯିବ, ଗ୍ରୁପର ସେଇଟା ହେଉଛି ଲକ୍ଷ୍ୟ। ଆଣ୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ତ୍ତମାନ ଆମ ଗ୍ରୁପ୍ ତରଫରୁ ଲକ୍ଷାଧିକ କହିଲା ପରେ ଆମକୁ 1000, ହଜାରରୁ ଉପରେ ପେସେଣ୍ଟକୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନେ ବିଭିନ୍ନ 20-25ଟା ହସ୍ପିଟାଲରେ, ଯେମିତିକି ଭୁବନେଶ୍ୱର ପ୍ରାୟ ହସ୍ପିଟାଲରେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଇ ଟୋଟାଲ ଉତ୍ତମ ଚିକିତ୍ସା ଦିଆଯାଏ, ତାଙ୍କୁ ଘର ଛାଡ଼ିବା ଦାୟିତ୍ୱ ବି ଆମ ଗ୍ରୁପର ବର୍ତ୍ତମାନ ଏକମାତ୍ର ପ୍ରୟାସ।
ଆଉ ଗୋଟେ ବଡ଼ କାରଣ ହେଉଛି ଓଡ଼ିଶାରେ ରକ୍ତ ଅଭାବ। ଯେଉଁଭଳି ଭାବରେ ଓଡ଼ିଶାରେ ରକ୍ତ ଅଭାବ ସୃଷ୍ଟି ହେଉଛି, ସେଥିପାଇଁ ବି ଆମ ଗ୍ରୁପ ବିଭିନ୍ନ ସମୟରେ କିଛି ନା କିଛି ପ୍ରୟାସ ଜାରି ରଖିଛି। ସେ ବ୍ଲଡ଼ କ୍ୟାମ୍ପ ହଉ କିମ୍ବା ହସ୍ପିଟାଲ ଯାଇକି ବ୍ଲଡ଼ ଡୋନେଟ୍ କରିବା ହଉ, ଆମର କିଛି ନା କିଛି
ନେଉଛନ୍ତି। ଆଉ ଆମର ଯେଉଁ ଚାରିଟେବୁଲ ବିନାୟକ ଚାରିଟେବୁଲ ଟ୍ରଷ୍ଟ ସତ୍ୟବାବୁ ଦୁଇଟା ମିଳିତ ଉଦ୍ୟମରେ କରାହେଉଛି। ତେଣୁ ଆମର ଲକ୍ଷ୍ୟ ହେଉଛି ଗାଁ ଗହଳିରେ ଯେତେ ଗରିବ ଲୋକ ଅଛନ୍ତି, ଡାକ୍ତରଖାନା ଯାଇକି ସେମାନେ ତାଙ୍କର କାର୍ଡ଼ ଥିଲେ ମଧ୍ୟ ଜାଣିପାରୁନାହାନ୍ତି, ତାକୁ ବ୍ୟବହାର କରିପାରୁନାହାନ୍ତି। ତାଙ୍କୁ ଆମର ସବୁ ଜାଗାରେ ଆମର ପିଲା ଅଛନ୍ତି, ସେମାନେ ତାକୁ ୟୁଟିଲାଇଜ୍ କରାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହଉ, ପ୍ରାଇମ୍ ମିନିଷ୍ଟର ଯୋଜନା ହଉ, ଦୁଇଟାକୁ ତା ଆକ୍ଟିଭିଟି କରେଇକି ତାଙ୍କର ଯେତିକି ଆବଶ୍ୟକ ଅର୍ଥ ସାହାଯ୍ୟରେ ବହୁତ ଚିକିତ୍ସା କରାହେଉଛି। ଆଉ ଆମର ବର୍ନ ଟୁ ହେଲ୍ପ ପ୍ରାୟ 200-300 ଲୋକଙ୍କର ସର୍ଜରୀ କଲାଣି, ହାର୍ଟଠୁ ଆରମ୍ଭ କରିକି ଆଉ କିଡ଼ନୀ, ଏମିତି ବହୁ ପ୍ରକାର, ଆଉ କ୍ୟାନ୍ସର। ଏଇ ମାଧ୍ୟମ ବିଜୁ ସ୍ୱାସ୍ଥ୍ୟ ମାଧ୍ୟମରେ ଆମେ ସବୁ ବହୁତ
ଔଷଧପତ୍ର ନେଲୁ, ଫିଜିଓଥେରାପି କରିବା ପାଇଁ କହିଲେ, କଲୁ। ଆଉ ଫିଜିଓଥେରାପି ପାଇଁ ଲେଖିଦେଲେ, ଯାଇକି ଯାହା କରିବା ପାଇଁ କଲୁ। ଆଉ ସବୁ ଡକ୍ଟର।
ଆଚ୍ଛା, କେମିତି ଲାଗୁଛି? ମାନେ ଏତେ ବାଟ ଯାଆନ୍ତି, ଆଜି ପାଖରେ ପୁରା ଆଜି ସବୁ ଆୟୋଜନ।
ପାଖରେ ହେଇଛି ମାନେ ଆମକୁ ସୁବିଧା ହେଲା ଆଉ।
ଗାଁରେ ଘର ପାଖାପାଖି ବା ଯଦି କେହି ସେମିତି ପେସେଣ୍ଟ ଅଛନ୍ତି, ତେଣୁ ଆଣିବାର ବନ୍ଦୋବସ୍ତ ଶୀଘ୍ର କରେଇ ଦିଅନ୍ତୁ।
ଏବଂ ଆମର ଏ ଅଞ୍ଚଳରୁ ବହୁତ ପ୍ରକାର ଲୋକ ଆସିଛନ୍ତି ବିଭିନ୍ନ ବିଷୟରେ, ରୋଗ ବିଷୟରେ। ଏଠି ଭଲ ଭଲ ଡାକ୍ତର ବି ଆସିଛନ୍ତି ଆମର ପଣ୍ଡା ନର୍ସିଂହୋମରୁ ଏବଂ
ସମୟ ତ ପ୍ରାୟ ବହୁତ ହେଇଗଲାଣି, ତେଣୁ ସମସ୍ତଙ୍କୁ ନିବେଦନ ରଖୁଛୁ, ଆପଣମାନେ ଆପଣଙ୍କ ଘର ପାଖାପାଖି ବା ଗାଁରେ ଯଦି ଆପଣଙ୍କର କିଏ ଜଣା ଚିହ୍ନା ଅଛନ୍ତି ପେସେଣ୍ଟ, ତାଙ୍କୁ ଆଣି ଡାକ୍ତରଙ୍କ ସହିତ ପରାମର୍ଶ କରାନ୍ତୁ।
ଏତେ ବଡ଼ କ୍ୟାମ୍ପ ହେଇଛି ଅଞ୍ଚଳରେ, ସମସ୍ତେ ଲୋକ ଯେଉଁମାନେ ଦୂର ଦୂରାନ୍ତରୁ ଯାଇପାରୁନଥିଲେ ସେମାନେ ହାତ ପାହାନ୍ତାରେ ପାଇଛନ୍ତି ମେଡ଼ିକାଲ କ୍ୟାମ୍ପ ଏବଂ ତାର ସବୁ ଭଲ ଫାଇଦା ନେଉଛନ୍ତି।
ବିଶେଷଜ୍ଞ ଡାକ୍ତରଙ୍କ ସହିତ ଯେଉଁ ମା ମାନେ, ଭାଇମାନେ, ଯେଉଁମାନେ
ଇଏ ଆପଣଙ୍କ ପାଇଁ ଏତେ ବଡ଼
ଆଜି କେମିତି ଏ ଯୋଉ ବିରିମସିରି ପିଠରେ ବାବୁମାନେ କରିଛନ୍ତି, ସରକାର ପଠେଇଛନ୍ତି, ବଢ଼ିଆ ଲାଗୁଛି। ଆପଣମାନେ ଔଷଧ ଦେଉଛନ୍ତି, ଲେଖାପଢ଼ା କରିକି ଯାହା ଲେଖାପଢ଼ା କରିକି ନେଉଛନ୍ତି, ଯଦି ଖାଇବେ, ଯଦି ଭଲ ହେବେ, ଠାକୁରଙ୍କୁ ଆମେ ଡାକୁଛୁ।
ଲାଗୁଛି ଆଜି ଆସିକି ଏଠି?
ଆଜି ଭଲ ଲାଗୁଛି ଡକ୍ଟର।
ସତ୍ୟ ଭାଇଙ୍କି କ'ଣ କହିବେ, ଏତେ ବଡ଼ ଯୋଉ ପଦକ୍ଷେପ, ଏତେ ବଡ଼ ଯୋଉ ସତ୍ୟ ଭାଇ ନେଇଛନ୍ତି ପଦକ୍ଷେପ?
ହଁ, ନେଇଛନ୍ତି, ଭଲ, ଧନ୍ୟବାଦ।
ଆଚ୍ଛା।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ। ଆଜି ଆମର ଯେଉଁ ମାଗଣା ଶିବିର ଯେଉଁ ଆରମ୍ଭ ହୋଇଛି ହେଲ୍ଥ କ୍ୟାମ୍ପର, ଏଥିରେ ଅଂଶଗ୍ରହଣ କରିଛନ୍ତି Born to Help and Siddhivinayak Charitable ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଏବଂ ବର୍ନ ଟୁ ହେଲ୍ପର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦିଆହେବ। ଏହି ଅନୁଷ୍ଠାନ ଆଜି ଯେଉଁ ମାଗଣା ଶିବିର ଯେଉଁ ଆମର କରାଯାଇଛି, ଫ୍ରି ଅଫ୍ କଷ୍ଟରେ ଲୋକମାନଙ୍କର ସେବା ଯୋଗାଇ ଦେବା ଏ ଟ୍ରଷ୍ଟ ତରଫରୁ ପ୍ରଥମ ଆଭିମୁଖ୍ୟ ଅଛି। ଏବଂ ଆଜି ଏ ଯେଉଁ ଫ୍ରିରେ ଟ୍ରିଟମେଣ୍ଟ କରାଯାଉଛି, ପ୍ରତ୍ୟେକ ଆମର ଡକ୍ଟର ସୋନ ନର୍ସିଂହୋମର ଷ୍ଟାଫ୍ ଅଛନ୍ତି ଏବଂ ପଣ୍ଡା ନର୍ସିଂହୋମର ଷ୍ଟାଫ୍ ବି ଅଛନ୍ତି ଏଠି ଉପସ୍ଥିତ। ସବୁ ଡକ୍ଟର ଏବଂ ନର୍ସମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ। ଆଜି ଏ ଯେଉଁ ଆମର କାର୍ଯ୍ୟକ୍ରମ କରାଯାଇଥିଲା, କୋଣ ଅନୁକୋଣରୁ ଆମର ଯେଉଁ ରୋଗୀମାନେ ଅଛନ୍ତି ଜୟଦେବ କନଷ୍ଟିଚୁଏନ୍ସିରେ, ଏଇ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଆମେ ରୋଗମୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିଲା ଏବଂ ନେକ୍ସଟ ସଣ୍ଡେ ଜୟଦେବ କନଷ୍ଟିଚୁଏନ୍ସିରେ ଜୟଦେବ ଜିପିରେ ଆରମ୍ଭ ହେବ। ଏଇଟା ଜାରି ରହିଲା। ଟୋଟାଲ 33ଟା ପଞ୍ଚାୟତ ବୁଲିବା ପର୍ଯ୍ୟନ୍ତ ଆମର ଏ ରୋଗୀମାନଙ୍କର ସେବା କରିବା ପାଇଁ ଏ ଟ୍ରଷ୍ଟ ତରଫରୁ ସଂକଳ୍ପବଦ୍ଧ ଆମେ କରିଛୁ। ଜୟ ଜଗନ୍ନାଥ।